ଖୋର୍ଦ୍ଧା ସାରୁଅରେ ଓଟିଭି ବିବାଦୀୟ ଜମିରେ ପାଚେରୀ ଭାଙ୍ଗିଛି ପ୍ରଶାସନ। ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗାଯାଇଛି ପାଚେରୀ। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ପ୍ରଶାସନ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଓଟିଭିର ବିବାଦୀୟ ଜମି, ଚାଷ ଜମି, ପୋଖରୀ ରାସ୍ତାକୁ ଅବରୋଧ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଖୋର୍ଦ୍ଧା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିବାଦୀୟ ଜମିରେ ମାପଚୁପ ମଧ୍ୟ ପ୍ରଶାସନ କରିଥିଲା।
ହଁ, ସେଥିରେ ଆମେ ଖୁସି, କାରଣ ଆମର ବାପ ଜେଜେ ଅମଳରୁ ପୋଖରୀ ଗାଧୁଆ ପାଧୁଆ ଯିବା ଆସିବା ହେଉଥିଲା। ଷ୍ଟୁଡ଼ିଓ ବର୍ତ୍ତମାନ ଆମ ରାସ୍ତା ବନ୍ଦ କରିଦେଇଛି, ବର୍ତ୍ତମାନ ଆମେ ଗାଧୋଇ ପାରୁନୁ। ବହୁତ ଅବସ୍ଥାରେ ଏଇ ଗୋଳିଆ ପାଣି, ପଙ୍କ ପାଣିରେ ଆମେ ଗାଧୋଉଛୁ। ଏଇଭଳିଆ ଜୀବନଯାପନ ଆମେ କରୁଛୁ। ବର୍ତ୍ତମାନ ଷ୍ଟୁଡ଼ିଓ ଏଭଳି କାମ କରିଛି ଯେ ଆମ ଛୁଆ ପିଲା ବି ମରିଯିବେ। ଜମି ତ ଜବରଦଖଲ କରୁଛି, ଆଉ କ'ଣ ଜୋର ଜବରଦସ୍ତି ଦଖଲ କରୁଛି, ଆଉ କ'ଣ ଆମେ ଆଉ କ'ଣ କରିବୁ? ଆଉ ପାଣି ଟୋଟାଲି ଯିବାର ରାସ୍ତା ନାହିଁ। ବହୁତ ଥର ତାଙ୍କୁ ମଧ୍ୟ କୁହାଗଲାଣି, ସେମାନେ ବି ଶୁଣୁନାହାନ୍ତି। ତେଣୁ ପ୍ରଶାସନ ଯାହା ସେଥିପାଇଁ ଷ୍ଟେପ୍ ନେବ, ଆମେ ସେଥିରେ ମଧ୍ୟ ଏକମତ।
ପ୍ରଶାସନ ତ ତାର ସେ କାମ ଚଲେଇଛି, ଭଙ୍ଗାଭଙ୍ଗି କରୁଛି। ସେ ଯେଉଁ ଓଟିଭି ବାରମ୍ବାର ସଦାବେଳେ ସବୁ ଚ୍ୟାନେଲ୍ କହୁଛି ମୁଁ ରାସ୍ତା ଛାଡ଼ିଛି, 10 ଫୁଟ ରାସ୍ତା ଛାଡ଼ିଛି, ଲୋକମାନେ ପାଣି ପୋଖରୀ ଯିବା ପାଇଁ ସୁବିଧା ଅଛି, ବିଲମାନଙ୍କୁ ପାଣି ଯିବା ପାଇଁ ସୁବିଧା ଅଛି। ତାହେଲେ ଯଦି ସୁବିଧା ଅଛି ତାହେଲେ ତା ପାଚେରୀ ଭଙ୍ଗା ହେଉଛି କାହିଁକି? ତା ପାଚେରୀ ଭଙ୍ଗା ହେବା କାରଣ ହେଉଛି କ'ଣ? ଆମ ବିଲ ଭିତରେ ସେ ପାଚେରୀ କରିଛି, ଆମ ବିଲକୁ ପାଣି ଯାଇପାରୁନି, ପୋଖରୀକୁ ଲୋକମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ସେଥିପାଇଁ ଆମେ ରାସ୍ତା ବନ୍ଦ କରିଦେଲୁ। ଆମ ରାସ୍ତା ବି ଭାଙ୍ଗିକି ପ୍ରଶାସନ ଆମ ନିଜ ଜାଗାରେ ଆମେ ରାସ୍ତା ବନ୍ଦ କରିଥିଲୁ, ସେଇଟା ପ୍ରଶାସନ ଭାଙ୍ଗି ଆସି ବର୍ତ୍ତମାନ ଓଟିଭି ଯେଉଁ ଜାଗା କରିଛି, ମାଡ଼ି ବସି ଜବରଦସ୍ତ କରିଛି, ସେ ବର୍ତ୍ତମାନ ପ୍ରଶାସନ ଭାଙ୍ଗି ଚାଲିଛି।
ଆମେ ତ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ପ୍ଲଟ୍ଟି ହେଉଛି 1841, ଖାତା ନମ୍ବର ହେଉଛି 190। ବର୍ତ୍ତମାନ ଆକୁ ନିଜେ ଜାଗି ମଙ୍ଗଳଙ୍କ ପଣ୍ଡାଙ୍କ ବାପା ଏଇ ଯେଉଁ ମଲ୍ଲିକ ସାହି ଦେଖୁଛନ୍ତି, ଏ ଗୋଟେ ସାହି, ପ୍ରାୟ ଏଠି 400 ଲୋକ ବାସ କରନ୍ତି। ସେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ପ୍ରଲୋଭନ ଦେଖେଇ ଯେ ଜାଗାଟିକୁ ଆମକୁ ଦିଅ, ଏଠି ଗୋଟେ ମହିଳା ସମିତି ଖୋଲା ହେବ, ଏଠି ଧୂପକାଠି, ପାମ୍ପଡ଼, ବଡ଼ି, ସିଲେଇ ମେସିନ୍ ସବୁ ପଡ଼ିବ, ତୁମମାନେ ଏତେ କାମ କରିବ ଆଉ ତୁମ ପରିବାର ଉପକୃତ ହେବେ। କିନ୍ତୁ ଆଜ୍ଞା ଏ କାମ ସରିଲା ପରେ ଚାରିପଟ ମେଘନାଦ ପାଚେରୀ ପକାଇ ଗେଟ୍ ଲଗେଇକିରି ପଛପଟ ଗେଟ୍ ତାଙ୍କ ଜିନିଷପତ୍ର ଆସୁଛି, ଏ ଭିତରକୁ କାହାକୁ ଛଡ଼ା ଯାଉନାହିଁ। ତେଣୁ ଆଜି ପ୍ରଶାସନ ଏଇ ଯେଉଁ ମହିଳା ସମିତିଟିକି ଠିକ୍ ବିଚାର କରି ଆଜି ବର୍ତ୍ତମାନ ତାର ପାଚେରୀ ଭଙ୍ଗାଯାଉଛି।
ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ହେଇଛି ବୋଲିକରି ଅନୁଭବ କରାଯାଇଥିଲା, ସେଇଟାକୁ ଆମେ ଅବରୋଧ ମୁକ୍ତ କରିବା ପାଇଁ ଆଜିର କାର୍ଯ୍ୟ ହାତକୁ ନେଇଛୁ। ଆମେ ଯେଉଁ କ୍ରାଇମବ୍ରାଞ୍ଚ କଥା ସେ ସମ୍ପର୍କରେ କୌଣସି ତଥ୍ୟଗତ ଆମେ ଉପଲବ୍ଧ ହେଇନାହିଁ, ତେଣୁ ତା ଉପରେ କିଛି କହିବା ମୋ ପାଖରେ ସମୀଚୀନ ହେବ ନାହିଁ। ତେବେ ଆମେ ଏ ଯେଉଁ ପ୍ରାକୃତିକ ଜଳସ୍ରୋତ ରହିଛି, ଯେଉଁଟା ଅବରୋଧ କରାଯାଇଥିଲା, ତାକୁ ଅବରୋଧ ମୁକ୍ତ କରିବା ପାଇଁ ଆମେ ଆମ କାର୍ଯ୍ୟକ୍ରମ କରିଛୁ।
ଆମର ମେନଲି ଦେଖନ୍ତୁ, ଲୋକଙ୍କର ଚାଷ ଜମିକୁ ପାଣି ଯାଉନି, ଲୋକଙ୍କର ଫ୍ରି ଆକ୍ସେସ୍ ନାହିଁ ଚାଷ ଜମି ଯିବା ପାଇଁ ଏବଂ ପୋଖରୀକି ଯିବା ପାଇଁ। ତ ସେଗୁଡ଼ାକ ଫ୍ରି ଆକ୍ସେସ୍ ଲୋକଙ୍କୁ ଏନସିଓର କରିବା ପାଇଁ ମେନଲି ଆମେ ୱାଟର କୋର୍ସକୁ ଇନଫ୍ଲୋ ଆଉଟଫ୍ଲୋକୁ କ୍ଲିୟର କରିବା ପାଇଁ ଏଇଟା ଅଭିଯାନ ଚାଲିଛି। In course of the time ସେ ଯେଉଁ ମଡ଼େଇକି ଜାଗା କରିଛନ୍ତି ପାଚେରୀ, ଗାଡ଼ିଟା ବି ଆମର ଓଲଟି ଯାଇଛି ଦେଖୁଛନ୍ତି, ତାକୁ କ୍ଲିୟର କରିକି ଆମେ ଆମର ଅନ୍ୟ।